ଜନନୀ ଓଡ଼ିଶା ନ୍ୟୁଜ୍, ପ୍ରିୟଙ୍କ ରିପୋର୍ଟ। ନମସ୍କାର। ଆଜିର ଖବର, ପୁଣି ଅଶାନ୍ତ ହୋଇଛି ରାଜଧାନୀ। ଆଜି ଭୁବନେଶ୍ୱର ଅନ୍ତର୍ଗତ ଡୁମଡୁମା ରଘୁନାଥ ନଗରରେ ଗଡ଼ିଛି ଗୋଟିଏ ନିରୀହ ଯୁବକ ମୁଣ୍ଡ। ହତ୍ୟାର କାରଣ ନିଶା କାରବାର ରୋକିବାକୁ ନେଇ ହୋଇଛି, ଯାହା ଅଞ୍ଚଳର ଲୋକ ଏବଂ ମୃତ ଯୁବକଙ୍କର ପରିବାରଙ୍କ ପ୍ରତିକ୍ରିୟାରୁ ଆମେ ଜାଣିବାକୁ ପାଇଲୁ। ବଇଆ ପ୍ରଧାନ ନାମକ ଜଣେ ବ୍ୟକ୍ତି ଏହି ଡୁମଡୁମା ରଘୁନାଥ ନଗରରେ ମଦ ଏବଂ ଅନ୍ୟ ନିଶା ବେପାର କରନ୍ତି। ମୃତ ଯୁବକ ସନାତନ ରାଉତ ଏହାକୁ ଦୀର୍ଘ ଦିନ ଧରି ବିରୋଧ କରୁଥିଲେ, ଯାହା ଫଳରେ ବୟା ପ୍ରଧାନ ଆକ୍ରୋଶମୂଳକ ଭାବେ ରାଗ ରଖି ସନାତନ ରାଉତଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି। ହତ୍ୟା ହୋଇଛି ସଂଘବଦ୍ଧ ଭାବେ।
ସିଏ ଭୋଜି ଖାଇକି ଫେରୁଥିଲା ପୁଅ ଆମର। ଫେରିଲା ବେଳକୁ ଇଏ ମାନେ ଏଇଠି ପାଟିତୁଣ୍ଡ ହେଉଥିଲେ। ପାଟିତୁଣ୍ଡ ହେଲା ଭିତରେ ଇଏ ମନା କଲା, କାହିଁକି ପାଟିତୁଣ୍ଡ ଏଇଠି ହେଉଛ ଆଉ କାହିଁକି ପାଟିତୁଣ୍ଡ ହେଉଛ? ଏଠୁ ଯେମିତି କହିଲେ ଚୁପ୍ ହେଇଯା ବୋଲିକି, ଇଏ ସେଠୁ କହିଲେ ରହ, ତେବେ ଆମେ ଦେଖି ଦେଉଛୁ। ଆଉ ଦେଖି ଦେଉଛୁ ବୋଲି ସାଙ୍ଗେ ସାଙ୍ଗେ ଇଆଡ଼ୁ ପିଆ ପିଇ ହେଇକି ତ ପୁରା ଟେର ହେଇକି ଅଛନ୍ତି। ତାପରେ ଘରୁ ଯାଇ ଗୋଟେ ଛୁରୀ ଆଣି ତାଙ୍କ ପରିବାର ସହ ଆସିକି ତାକୁ ପଛପଟିଆ ଧରି ଆଉ ଛୁରୀରେ ଭୁସି ଦେଲେ, ନାକକୁ ଛାତିକି ସବୁଆଡ଼େ ଭେଟି ଦେଇ ଏଠି ପକେଇଦେଲେ। ଆଉ ପକେଇଦେଲେ। ଆଉ ସିଆଡ଼ୁ ଆମର ଲୋକ ଆଇଲା ବେଳକୁ, ପୁଅ ହେରିକା ଆସିଲା ବେଳକୁ କିନ୍ତୁ ତାକୁ ଫୋପାଡ଼ି ଦେଇକିରି ଏମାନେ ପଳେଇଲେ। ଇଏ ଏମିତି ଦେଖିଲେ ଇଏ ପଡ଼ିଛି ରକ୍ତ।
ଏ ଯୋଉ ଆଜି ଯୋଉ ଏଇଭଳିଆ ଦୁର୍ଘଟଣା ହେଇଛି, ଯାହା ବି ହତ୍ୟାକାଣ୍ଡ ହେଇଛି, ଏଇଟା ଆଗରୁ ସେମିତି ଥିଲା ନା ଅତର୍କିତ ଭାବରେ?
ନାଇଁ, ଆଗରୁ କିଛି ନଥିଲା।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ କିଛି ଏଠି ତାଙ୍କର ଚୋରା ମଦ କାରବାର।
ନାଇଁ।
ଏସବୁ କିଛି?
ସିଏ ମଦ ଫଦ ବିକ୍ରି କରେ, ସବୁ ବିକ୍ରି କରେ ଆଉ।
ଆଚ୍ଛା, ଏଇ ଯୋଉ ମରଣାନ୍ତକ ଆକ୍ରମଣ ତାଙ୍କୁ ହେଲା ବା ହତ୍ୟା, ଯୋଉ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ସେ ବିଷୟରେ ମାନେ ଆଗରୁ କିଛି ଆପଣ ଜାଣିଥିଲେ, ମାନେ ଏମିତି ତାଙ୍କ ଭିତରେ କିଛି ହେଇଥିଲା?
ନାଇଁ, ଆଗରୁ କିଛି ମୁଁ ଜାଣିନି କିଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? ମାନେ ଏତେ ବଡ଼ ଆପଣ
ମତେ ନ୍ୟାୟ ମୁଁ ଚାହୁଁଛି। ତାପରେ ତାକୁ ଫାଶୀ ମିଳୁ। ତାର ଛୋଟ ପିଲା ଅଛନ୍ତି, ଇଏ ଅଛନ୍ତି, ଆମେ ବୁଢ଼ା ବୁଢ଼ୀ ଅଛୁ, ଆମକୁ ନ୍ୟାୟ ମିଳିବା ଦରକାର।
ହତ୍ୟା କରିଥିବା ଆସାମୀମାନେ ହେଲେ ମିଥୁନ ସାହୁ, ରାଜା ସିଂ, ବୟା ପ୍ରଧାନ ଏବଂ ବାଳା ପ୍ରଧାନ, ଯାହା ସେଠାକାର ଲୋକଙ୍କ ପ୍ରତିକ୍ରିୟାରୁ ଜଣାପଡ଼େ। ମୃତ ଯୁବକ ସନାତନ ରାଉତ ରଘୁନାଥ ନଗରରେ ରୁହନ୍ତି। ସେଠାରେ ଏକ ସେ ମୋବାଇଲ ରିପେୟାରିଂ ଦୋକାନ କରିଥିଲେ। ଅଳ୍ପ ଦିନ ହେବ ତାଙ୍କର ବାହାଘର ହୋଇଥିଲା ଏବଂ ତାଙ୍କର ଗୋଟେ ଛୋଟ ପୁଅ ଅଛି। ମୃତକ ସନାତନ ପ୍ରଧାନ ନିଶା କାରବାରକୁ ବିରୋଧ କରିବାରୁ ଆକ୍ରୋଶମୂଳକ ରାଗ ରଖି ବୟା ପ୍ରଧାନ ଏବଂ ପରିବାର ମିଶି ଛୁରୀ ଭୁସି ରାସ୍ତାରୁ କଣ୍ଟା ହଟାଇବା ପାଇଁ ସନାତନ ରାଉତଙ୍କୁ ହତ୍ୟା କରିଛନ୍ତି।